ସେହିପରି ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ବିଜୟା ଦଶମୀ ପୂଜା। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ସବୁଠି କରୋନା କଟକଣା ମାନି ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଉପଚାର ପୂଜା ଏବଂ ଚଣ୍ଡୀ ପାଠ କରାଯାଉଛି। ତ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ବିଭିନ୍ନ ମଣ୍ଡପରେ ନିଶ୍ଚିତ ଭାବରେ ପୂଜାର୍ଚ୍ଚନା ଚାଲିଛି। ତ ବିଶେଷ କରିକି ଷ୍ଟେସନ ବଜାରରେ କିଭଳି ମାଙ୍କର ଆରାଧନା କରାଯାଉଛି, ପୂଜାର୍ଚ୍ଚନା କ'ଣ ରହିଛି ଆଜି ବିଜୟା ଦଶମୀରେ ସ୍ୱତନ୍ତ୍ର ଭାବରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ନେଇଯାଉଛୁ ଷ୍ଟେସନ ବଜାର ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ନିରୁପମା ବେହେରା। ନିରୁପମା, ଆପଣଙ୍କୁ ବିଜୟା ଦଶମୀ ଅବସରରେ ଅନେକ ଅନେକ ଅଭିନନ୍ଦନ। ଜାଣିବାକୁ ଚାହିଁବୁ କି ଷ୍ଟେସନ ବଜାର ପୂଜା ମଣ୍ଡପରେ ବର୍ତ୍ତମାନ ମାଙ୍କର ତ ଆରାଧନା କରାଯାଉଛି, ଆଜି ମାଙ୍କର ସ୍ୱତନ୍ତ୍ର କ'ଣ ସବୁ ଭୋଗ ଲାଗି କରାଯିବ, କିଭଳି ପରିବେଶ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ କହିବା ବିଜୟା ଦଶମୀ ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି, ଏହା ପୂର୍ବରୁ ଆମେ ଆପଣଙ୍କୁ ରସୁଲଗଡ଼ ମଣ୍ଡପର ପୂଜା ଦେଖାଉଥିଲୁ, ୟା ପୂର୍ବରୁ ନୟାପଲ୍ଲୀର ମଣ୍ଡପର ପୂଜା ଓ କିଭଳି ଭାବରେ ମାଙ୍କର ଆରାଧନା ଚାଲିଛି ତାହା ଦେଖାଉଥିଲୁ। ବର୍ତ୍ତମାନ ଆମେ ଅଛୁ ଷ୍ଟେସନ ବଜାରରେ। ଷ୍ଟେସନ ବଜାରରେ ଯଦି ଆମେ ଦେଖିବା, ସକାଳୁ ମାଙ୍କର ପୂଜା ଶେଷ ହୋଇସାରିଛି ଏବଂ ମାଙ୍କ ପାଖରେ ଯାହା ସ୍ୱତନ୍ତ୍ର ଭୋଗ ଲାଗି ହେବ ଆଜି ତାର ଆୟୋଜନ କରାଯାଉଛି। ଯେହେତୁ ଆଜି ମାଙ୍କର ବିଜୟା ଦଶମୀ ବା ଦଶହରା ପୂଜା କୁହାଯାଏ, ତେଣୁ ଯେଉଁ ସ୍ୱତନ୍ତ୍ର ନୀତି ଥାଏ ବା ସ୍ୱତନ୍ତ୍ର ପୂଜା ରହିଥାଏ ତାହା ମଧ୍ୟ କରା ଶେଷ ହୋଇଛି। ଏବଂ ଯଦି ଆମେ କହିବା ଆଜିର ଦିନରେ ଅପରାଜିତା ଲାଗି ହୋଇଥାଏ ଏବଂ ଅପରାଜିତା ପୂଜା ମଧ୍ୟ କୁହାଯାଏ, ତାର କ'ଣ ମାହାତ୍ମ୍ୟ ରହିଛି, ତାହା ଏଠି ଶେଷ ହୋଇଛି ନା ନାହିଁ ଆମେ କଥା ହେବା। ନା, ଯାହା କହିବା ମାଙ୍କର ଆଜି ବିଜୟା ଦଶମୀ, ମାତ୍ର ଆଉ ଗୋଟିଏ, ଆଜି ଗୋଟିଏ ଦିନ ହିଁ ମାଙ୍କର ପୂଜା ଅର୍ଚ୍ଚନା, ଆସନ୍ତାକାଲି ମା ମେଲାଣି ନେଇଯିବେ। ତ ଆଜିର କ'ଣ ସକାଳୁ ପୂଜା ସରିଛି ଆଉ ଅପରାଜିତା ପୂଜା କଥା ଯୋଉ କୁହାଯାଏ ତାହା ଶେଷ ହେଲାଣି କି?
କଳାଭ୍ରଭ୍ରଙ୍କଟାଘେରରିକୁଳଭୟଦା ମୌଳିବର୍ଦ୍ଧେନ୍ଦୁରେଖା ଶଙ୍ଖं ଚକ୍ରକୃପାଣं ତ୍ରିଶିଖମପି କରୈ ହୃଦବନ୍ତି ତ୍ରିନେତ୍ରା ସିଂହସ୍କନ୍ଦାଧିରୂଢ଼ं ତ୍ରିଭୁବନମଗଳं ତେଜସା ସ୍ଫୁରୟନ୍ତି ଧ୍ୟାୟତେ ଦୁର୍ଗା ଜୟକं ତେଜସା ପରିଭୂତା ସେବିତା ସିଦ୍ଧିକାମୀ। ମା ଦୁର୍ଗେ, ବର୍ତ୍ତମାନ ମାଙ୍କ ପୀଠରେ ଆଜି ହେଉଛି ବିଜୟା ଦଶମୀ। ଆଜି ମାଙ୍କର ଆମେ ପ୍ରାତଃରୁ ଅବକାଶ ସବୁ ସରିଯାଇଛି। ଅପରାଜିତା ପୂଜା ଆମେ କରିସାରିଲୁଣି। ମା ବର୍ତ୍ତମାନ ବିଶ୍ରାମ ନେଇଛନ୍ତି। ପଛକୁ ଦହି ପଖାଳ କରାଯିବ, ମାଙ୍କ ପାଖରେ ଭୋଗ ଲାଗି କରାଯିବ। ମା ଦିନ ଯାକ ବିଶ୍ରାମ ରହିବେ, ରାତିକି ଆମେ ବିସର୍ଜନ କରିବୁ।
ଯାହା କହୁଥିଲେ ଯେ ଆଜି ସ୍ୱତନ୍ତ୍ର ଭାବରେ ଭୋଗ ଲାଗି ଯାହା କରାଯିବ, ଆଜି କ'ଣ କ'ଣ ଭୋଗ ଲାଗିବାର ସବୁ ବ୍ୟବସ୍ଥା ରହୁଛି?
ରସଗୋଲା କରାଯାଇଛି, ଦହି ପଖାଳ କରାଯାଇଛି, ଆଉ ଆମର ସାରୁର ନାଡ଼ରେ ଗୋଟେ କରାଯାଏ ଶାଗ, ସେଇଟା ମଧ୍ୟ କରାଯାଇଛି। କିନ୍ତୁ ଏତିକି ଦୁଃଖର ବିଷୟ, ଆମେ ଏଠି ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଥିଲେ, କିନ୍ତୁ ଏ ବର୍ଷ ତ ପ୍ରକୃତିର ନିୟମ ମାନିବାକୁ ବାଧ୍ୟ। ଆମେମାନେ ସମସ୍ତେ କୋଭିଡ଼ ଟେଷ୍ଟ ହେଇକି ଏଇ ଭିତରେ ପୂଜା କରୁଛୁ। କିନ୍ତୁ ଏ ଭିତରେ ବର୍ତ୍ତମାନ ଭକ୍ତ ନାହାନ୍ତି, କିନ୍ତୁ ମାଆଙ୍କର ନୀତି ନିୟମରେ ଯେମିତି ପୂଜା କରାଯିବା କଥା ସବୁ ଠିକ୍ ଠାକ୍ ଚାଲିଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ମନ ଦୁଃଖ ରହୁଛି, ଯେହେତୁ ବିନା ଭକ୍ତରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଆଜି ମଧ୍ୟ ବିସର୍ଜନ ପୂଜା କରାଯିବ କି?
ହଁ, କରାଯିବ, ରାତିକି କରାଯିବ ଆଜ୍ଞା।
ଯାହା କହୁଥିଲେ ମାଙ୍କର ଆଜି ବିଜୟା ଦଶମୀର ପୂଜା ଶେଷ ହୋଇଛି, ଅପରାଜିତା ପୂଜା ମଧ୍ୟ ହୋଇଛି, କିନ୍ତୁ ଯେଉଁ ଭୋଗ ଲାଗିବାର ବ୍ୟବସ୍ଥା କହୁଥିଲେ ଆଜି ସ୍ୱତନ୍ତ୍ର ଭୋଗରାଗ ମଧ୍ୟ କରାଯାଇଥାଏ ମାଙ୍କ ପାଖରେ, ତାର ଆୟୋଜନ କରାଯାଉଛି। ଏବଂ ଆଜି ଦିନ ତମାମ ମା ବିଶ୍ରାମ ନେବେ ଏବଂ ସନ୍ଧ୍ୟାରେ ମାଙ୍କର ବିସର୍ଜନ ହେବ ବା ଘଟ ବିସର୍ଜନ ହେବ, କାରଣ ଆସନ୍ତାକାଲି ମା ମେଲାଣି ନେବେ। ଆଜି ଧରାପୃଷ୍ଠରେ ଗୋଟିଏ ଦିନ ଯେହେତୁ ମା ଅଛନ୍ତି, ତାଙ୍କର ପୂଜାର୍ଚ୍ଚନା ଶେଷ ହୋଇ ତାଙ୍କର ଭୋଗ ଲାଗିବା ବାକି ରହିଛି ଏବଂ ଦିନ ତମାମ ଆଜି ମା ଦୁର୍ଗେ ଦୁର୍ଗତି ନାଶିନୀ ବିଶ୍ରାମ ନେବେ। ଯେହେତୁ ଭକ୍ତ ନାହାନ୍ତି, ଦର୍ଶନ କରିବା ପାଇଁ କେହି ଶ୍ରଦ୍ଧାଳୁ ନାହାନ୍ତି, ନିଶ୍ଚିତ ଭାବରେ ପରିବେଶ ଖାଁ ଖାଁ ରହିଛି। ଯାହା ପୂଜକ ମଧ୍ୟ କହୁଥିଲେ ତାଙ୍କୁ ମଧ୍ୟ ଖରାପ ଲାଗୁଛି, କାରଣ ଯେହେତୁ ଆଜି ଶେଷ ଦିନ ନିଶ୍ଚିତ ଭାବରେ ଲୋକଙ୍କର ନାହିଁ ନଥିବା ଗହଳି ରାଜଧାନୀର ବିଭିନ୍ନ ମଣ୍ଡପରେ ହୁଏ। ମାଙ୍କର ଆଶିଷ ନେବା ସହ ଏଇ ଯେଉଁ ସାଜସଜ୍ଜା, ବିଶାଳ ତୋରଣ ନିଶ୍ଚିତ ଭାବରେ ଆକର୍ଷଣ କରେ ସାଧାରଣ ଲୋକଙ୍କୁ। ସକାଳୁ ଆମେ ଯଦି କହିବା ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରବଳ ଗହଳି ଲାଗିଥାଏ, କେବଳ ଷ୍ଟେସନ ବଜାର କାହିଁକି ସବୁ ମଣ୍ଡପରେ, କିନ୍ତୁ ଏଥର ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଏବଂ ଏ ନନା ପୂଜା ସାରି ଯାହା କହୁଥିଲେ ଏକୁଟିଆ ବସିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ବାହାରୁ ଫେରାଇ ଦିଆଯାଉଛି, କାରଣ ଭିଡ଼ କରିବା ପାଇଁ ଯାହା ମନା କରାଯାଇଛି। ସେପଟେ ଆସନ୍ତାକାଲି ମାଙ୍କର ବିସର୍ଜନ ବା ବିଦାୟର ବେଳ, ତେଣୁ ଆଜି ରାତିରେ ଯାହା ବିସର୍ଜନ କରାଯିବ, ଘଟ ବିସର୍ଜନ କରାଯିବ, କିନ୍ତୁ ମୂର୍ତ୍ତି ବିସର୍ଜନ ଆସନ୍ତାକାଲି ହେବ।
ଘଟ ବିସର୍ଜନ ଆଜି କରାଯିବ ଏବଂ ସମସ୍ତ ପୁରାପୁରି ପରିବେଶ ଖାଁ ଖାଁ ରହିଛି। ଯେହେତୁ କରୋନା କଟକଣା ସମସ୍ତେ ମାନୁଛନ୍ତି, କିନ୍ତୁ ଭକ୍ତଙ୍କ ମନରେ ଅନେକ ଦୁଃଖ ରହିଛି ନିରୁପମାର ଭିତରେ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।